10, 9, 8, 7, 6, 5, 4, 3, 2, 1, 0.
ଗୋଟେ ପଟେ କରୋନା ମହାମାରୀର ଭୟ ଆଉ ଅନ୍ୟପଟେ ଜୀବନ ଜୀବିକାକୁ ନେଇ ଚଳିବା ହେଉଛି ବହୁତ କଷ୍ଟକର। ଏମିତିକି ବହୁ ଲୋକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛି କରୋନା ମହାମାରୀ। ଏହି ସମୟରେ ପଲସରା ଅଞ୍ଚଳର ବହୁ ସେଲୁନ୍ କାରିଗରମାନେ ଦୋକାନ ବନ୍ଦ କରି ହାତ ବାନ୍ଧି ବସି ରହିଥିବା ବେଳେ ପଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନିର୍ଦ୍ଦେଶକ୍ରମେ ବିଜୁ ଜନତା ଦଳ ପକ୍ଷରୁ 32 ଜଣ ସେଲୁନ୍ କାରିଗରମାନଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ବିଧାୟକ ଅସମୟରେ ସାହାଯ୍ୟର ହାତ ବଢ଼ାଇଥିବା ବେଳେ ସେଲୁନ୍ ସଂଘର ସମସ୍ତ କାରିଗର ଖୁସି ହୋଇ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପଲସରା ନଗର ସାଂସଦ ପ୍ରତିନିଧି ମତିରାମ ସାହୁ, ବିଜୁ ଶ୍ରମିକ ସାମ୍ମୁଖ୍ୟ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ବେହେରା, ଜିଲ୍ଲା ସମ୍ପାଦକ ଗୋପାଳ ସାହୁ, ବ୍ଲକ ଯୁବ ବିଜେଡି ସଭାପତି ସୁଶାନ୍ତ କୁମାର ପଲାଇ, ଏନ୍ଏସି ନଗର ସମ୍ପାଦକ ବାବୁଲା ପଟ୍ଟନାୟକ, ପୂର୍ବତନ କାଉନସିଲର ରତ୍ନାକର ସାହୁ, ଜିଲ୍ଲା ଛାତ୍ର ସମ୍ପାଦକ ରଞ୍ଜନ ପାଣିଗ୍ରାହୀ, ଜଗଦୀଶ ରାଉତ, ଅଭିଷେକ ଡାକୁଆ, କୃଷ୍ଣା ମଲ୍ଲିକ, ଟୁନା ପଣ୍ଡା, ଟୁକୁନା ଦାସ, ଶିବ ଦାସ ପ୍ରମୁଖ ସମସ୍ତ ବିଜୁ କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ। ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।